ଭୁବନେଶ୍ୱରର ସ୍ୱାସ୍ଥ୍ୟ ସେବା, ଆପତ୍କାଳ ପାଇଁ ପ୍ରସ୍ତୁତ ରାଜଧାନୀ। ଜୀବନର ସବୁଠାରୁ ବଡ଼ ସମ୍ପଦ ସ୍ୱାସ୍ଥ୍ୟ। ଏକ ଆପତ୍କାଳୀନ ମୁହୂର୍ତ୍ତରେ ମଣିଷ ସବୁଠାରୁ ଅଧିକ ଭରସା କରେ ଡାକ୍ତରଖାନାକୁ। ଆମ୍ବୁଲାନ୍ସର ସାଇରନ୍, ଡାକ୍ତରଙ୍କ ଦୌଡ଼ ଏବଂ ସେହି ମୁହୂର୍ତ୍ତର ସଠିକ୍ ଚିକିତ୍ସା ବଞ୍ଚାଇପାରେ ଗୋଟିଏ ଜୀବନ। ତେବେ ପ୍ରଶ୍ନ ହେଉଛି, ଦ୍ରୁତ ବଢ଼ୁଥିବା ରାଜଧାନୀ ଭୁବନେଶ୍ୱର ସ୍ୱାସ୍ଥ୍ୟ ସେବାର ଏହି ପରୀକ୍ଷାରେ କେତେ ସଫଳ? ହଁ, ଆପତ୍କାଳ ପାଇଁ ଭୁବନେଶ୍ୱର ସହର କେତେ ପ୍ରସ୍ତୁତ? ଭୁବନେଶ୍ୱର ଆଜି କେବଳ ଶିକ୍ଷା ଓ ଆଇଟିର ହବ୍ ନୁହେଁ, ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ଏମ୍ସ ଭୁବନେଶ୍ୱର, କ୍ୟାପିଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ, ଆମ୍ରି, ଆପୋଲୋ ଭଳି ଅନେକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏବେ ରାଜଧାନୀର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରୁଛି। ସରକାରୀ ଓ ବେସରକାରୀ ମିଶି 50ରୁ ଅଧିକ ଡାକ୍ତରଖାନା ଲକ୍ଷାଧିକ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ଆଜି କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟର ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି। ଆପତ୍କାଳରେ ସମୟ ହିଁ ସବୁଠାରୁ ବଡ଼ ଶକ୍ତି। 108 ଆମ୍ବୁଲାନ୍ସ ସେବା ରାତି ହେଉ କି ଦିନ, ଦୁର୍ଘଟଣା, ହୃଦରୋଗ କିମ୍ବା ଅନ୍ୟ ଆପତ୍କାଳ ସମୟରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ କାମ କରୁଛି। କୋଭିଡ ମହାମାରୀ ସମୟରେ ଏହି ସହର ସାମ୍ନା କରିଥିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ସବୁଠାରୁ ବଡ଼ ପରୀକ୍ଷା। ଅକ୍ସିଜେନ ବେଡ୍, ଆଇସିୟୁ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ସେବା। ସେହି ସମୟରେ ଭୁବନେଶ୍ୱର ପ୍ରମାଣ କରିଦେଇଥିଲା, ସଙ୍କଟ ସମୟରେ ସହର ଲଢ଼ିପାରେ ବୋଲି। କିନ୍ତୁ ଏହି ଉନ୍ନତି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଅନେକ ସମସ୍ୟା ଆଜି ମଧ୍ୟ ରହିଛି। ସରକାରୀ ହସ୍ପିଟାଲର ଓପିଡିରେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଅପେକ୍ଷା, ବେଡ୍ର ଅଭାବ ଏବଂ ବିଶେଷଜ୍ଞ ଡାକ୍ତରଙ୍କ ପାଇଁ ଦୀର୍ଘ ସମୟ ଅପେକ୍ଷା। ଅନ୍ୟପଟେ ବେସରକାରୀ ହସ୍ପିଟାଲର ଚିକିତ୍ସା ଖର୍ଚ୍ଚ ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ। ଗୋଟିଏ ଦିଗରେ ଉନ୍ନତ ଚିକିତ୍ସା ସୁବିଧା, ଅନ୍ୟ ଦିଗରେ ସେହି ସୁବିଧାକୁ ସମସ୍ତଙ୍କ ପାଇଁ ସହଜ କରିବାର ଚ୍ୟାଲେଞ୍ଜ। ଗତ କିଛି ବର୍ଷ ମଧ୍ୟରେ ଭୁବନେଶ୍ୱରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଖୁବ୍ ଉନ୍ନତ ହୋଇଛି। ଆଧୁନିକ ଚିକିତ୍ସା ସୁବିଧା ବଢ଼ିଛି, କିନ୍ତୁ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଥିବାରୁ ଓପିଡି ଓ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଆଜି ମଧ୍ୟ ଚ୍ୟାଲେଞ୍ଜ ହୋଇ ରହିଛି। ସଚେତନତା ଓ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଆଉ ଅଧିକ ଶକ୍ତିଶାଳୀ କରିବା ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟ ସେବା ଏବେ ଡିଜିଟାଲ ମଧ୍ୟ ହେଉଛି। Online appointment, telemedicine, digital health record ଏସବୁ ଲୋକଙ୍କ ପାଇଁ ସେବାକୁ ଆଉ ସହଜ କରୁଛି। କିନ୍ତୁ ଏକ ସୁସ୍ଥ ସହର ପାଇଁ କେବଳ ବଡ଼ ହସ୍ପିଟାଲ ହେଲେ ହେବନି, ଆବଶ୍ୟକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସଚେତନତା, ପ୍ରତିରୋଧମୂଳକ ଚିକିତ୍ସା ଏବଂ ସମସ୍ତଙ୍କ ପାଇଁ ସହଜ ସ୍ୱାସ୍ଥ୍ୟ ସୁବିଧା। ସ୍ୱାସ୍ଥ୍ୟ ବ୍ୟବସ୍ଥା କେବଳ ହସ୍ପିଟାଲ ନୁହେଁ, ଏହା ହେଉଛି ଏକ ସହରର ସୁରକ୍ଷା କବଚ। ବେଡ୍ ଷ୍ଟ୍ରେଙ୍ଗଥ ବଢ଼ିଛି, ସୁବିଧା ବଢ଼ିଛି, ଡାକ୍ତର ଓ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ସେବାର ଗତି, ସମସ୍ତଙ୍କ ପାଇଁ ସହଜ ଚିକିତ୍ସା ଏବଂ ଆପତ୍କାଳରେ ତୁରନ୍ତ ସହାୟତା, ଏହି ତିନୋଟି ହିଁ ହେଉଛି ସବୁଠାରୁ ବଡ଼ କଥା। ସୁସ୍ଥ ସହର ପାଇଁ ଶକ୍ତିଶାଳୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟାବଶ୍ୟକ।
ଆପତ୍କାଳ କେବେ ଆସିବ କେହି ଜାଣିନଥାନ୍ତି, କିନ୍ତୁ ସହର ଯଦି ପ୍ରସ୍ତୁତ ଥାଏ, ତେବେ ଜୀବନ ନିରାପଦ ରହେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଶକ୍ତିଶାଳୀ ହେଲେ ସହର ଶକ୍ତିଶାଳୀ ହୁଏ। ସ୍ୱାସ୍ଥ୍ୟ ସେବାକୁ ନେଇ ଭୁବନେଶ୍ୱର ଉପରେ ସାରା ରାଜ୍ୟର ଲୋକ ନିର୍ଭରଶୀଳ। ଏଣୁ ସ୍ୱାସ୍ଥ୍ୟ ସେବା ଦିଗରେ ଅଧିକ ସୁବିଧା ଉପଲବ୍ଧର ଅପେକ୍ଷା ରଖେ ଏ ସହର। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ଫୋକସ୍ ଭୁବନେଶ୍ୱର। ମୁଁ ଆପଣଙ୍କର ସୁନୀତି ମୁଣ୍ଡ। ନମସ୍କାର।